ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଯୋଉ ଆମର ଷ୍ଟାଫ ସିଲେକ୍ସନ କମିଶନରେ ଆମର ଯୋଉ LTR post ବାହାରିଛି ଯୋଉ ହାଇସ୍କୁଲ ମାନଙ୍କ ପାଇଁ, ଯୋଉଟା କି LTR ଅର୍ଥ କଣ ନା ଲିଭ୍ ଟ୍ରେନିଂ ରିଜର୍ଭ। ମତଲବ ଦେଖ, ଆମେ ଯଦି କିଏ ଟିଚର ମାନେ ଯୋଉ ଅଛନ୍ତି ହାଇସ୍କୁଲ ମାନଙ୍କରେ, ଯଦି ଧରି ନିଅନ୍ତୁ କିଏ ନାହାନ୍ତି, ହେଲା, ଲିଭରେ ଅଛନ୍ତି, ତାଙ୍କ ବଦଳି ରିଜର୍ଭ ହେଇକି ଥିବେ। ଯେତେବେଳେ ସେ ସ୍କୁଲକୁ ଦରକାର ପଡିବ, ଏମାନେ ଯିବେ। ଠିକ ଅଛି? ଏମିତିଆ ପୋଷ୍ଟ ଗୋଟେ ଗଭର୍ଣ୍ଣମେଣ୍ଟ କ୍ରିଏଟ କରିଛି, ତା ବିଷୟରେ ଆମେ ଦେଖିବା। ଏଟାକୁ ଏକ୍ଜାମ ହବ ଆମର ପିଲାମାନେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଅଣ୍ଡରରେ। ଠିକ ଅଛି? OSSC କରିବ କଣ୍ଡକ୍ଟ। ଦେଖନ୍ତୁ, ନୋଟିସ ବାହାରିଥିଲା ଆମର 63/2004 ହେଲା। ନୋଟିସ ନମ୍ବର ହେଲା 4034 ହେଲା। ଏଟା ଆମର ଡେଟ୍ ବାହାରିଥିଲା କେବେ ନା 9/10/2024, ରିସେଣ୍ଟ ବାହାରିଛି, ହେଲା, ଅକ୍ଟୋବର ମାସରେ। ଠିକ ଅଛି? ଯେହେତୁ ଖାଲି ଆମର କଣ ପୋଷ୍ଟ ଡିକ୍ଲେୟାର ହେଇଛି, ଏତିକି ପୋଷ୍ଟ ବାହାରିବ ଆଉ କୋଉଟାରୁ କେତେ ଅଛି, କିନ୍ତୁ ଆମର କ୍ଲିୟର ନୋଟିଫିକେସନ ଆଉ ଏକ୍ଜାମ ସିଲାବସ ଆଉ ଏକ୍ଜାମ ଡେଟ୍ ଆଉ ଆପ୍ଲାଏ ପାଇଁ କିଛି ଦେଇନି। କିନ୍ତୁ ଯୋଉ ପୋଷ୍ଟ ବାହାରିଛି, ସେ ପୋଷ୍ଟ ବିଷୟରେ ଆମେ ଟିକେ ଜାଣିବା। ଦେଖ, ଦେଇଛି indicative advertisement for the recruitment to the post of LTR teacher 2024 for government secondary school under School and Mass Education Department, Odisha, Bhubaneswar. Okay, ଦେଖ, ତାପରେ ଦେଇଛି name of the post, scale pay and category wise ହେଲା। ନେମ୍ ଅଫ the post ଦେଖ, TGT post, TGT arts ର ପୋଷ୍ଟ କେତେଟା ବାହାରିଛି। ଇଏ ହଉଛି ଆମର ଗ୍ରୁପ ବି ଚାକିରି ହେଲା। ତମକୁ ସାଲାରୀ ମିଳିବ, ଗୋଟେ ମିନିଟ, ହଁ, ତମକୁ ସାଲାରୀ ମିଳିବ ₹35,400। Okay, level line 9 of ORSP rule ହେଲା, 2017 ରୁଲ ଅନୁସାରେ ଏତିକି ତମେ ଦରମା ପାଇବ। ଆଉ ଗ୍ରୁପ ବି ପୋଷ୍ଟଟା ତମର। ଆଉ UR ର ଆମର କ୍ୟାଟେଗୋରୀ ୱାଇଜ ବାହାରିଛି। ଦେଖ, UR ର 933ଟି ପୋଷ୍ଟ ବାହାରିଛି। ଓମେନ୍ ତା ଭିତରୁ ଯିବେ ଆମର 328ଟି। ଆଉ SEBC ର ବାହାରିଛି 223ଟି, ଓମେନ୍ ତା ଭିତରେ ଯିବେ 74। SC ର ସେମିତି 322ଟି, ଓମେନ୍ ତା ଭିତରେ ଯିବେ 106 ହେଲା, ତା ଭିତରୁ କଟିଯିବ, ବୁଝିଲା କି ନାହିଁ? ST ର ପୋଷ୍ଟ ବାହାରିଛି 446ଟି, ଓମେନ୍ ତା ଭିତରୁ 147ଟି। ଟୋଟାଲ ପୋଷ୍ଟ ହଉଛି 1984ଟା ପୋଷ୍ଟ TGT ଆର୍ଟ୍ସର ହେଲା। ତା ଭିତରୁ ଓମେନ୍ ର ଆଜ୍ଞା ପଳଉଛି 655। ବେଶୀ ପ୍ରାୟୋରିଟି ସେ ଓମେନ୍କୁ ଦେଇଛି। ତାପରେ ଆସିବ TGT science PCM। ଦେଖ, PCM ବି ସେମ୍, ଦରମା ତ ସେମ୍ ଅଛି, ସବୁ ଜିନିଷ ହେଲା। ତାପରେ କ୍ୟାଟେଗୋରୀରେ ଆମର ଦେଖିବା, କ୍ୟାଟେଗୋରୀ ୱାଇଜ ଭେକେନ୍ସିରେ UR women ର 510ଟା ଟୋଟାଲ ଅଛି, ତା ଭିତରୁ ଓମେନ୍ ର ଅଛି 168। SEBC ର ସେମିତି 115ଟି ଅଛି, 115ଟି, ତା ଭିତରୁ 38ଟି ଅଛି ଓମେନ୍ ପାଇଁ। ସେମିତି SC କ୍ୟାଟେଗୋରୀରେ ଅଛି 166ଟି, ତା ଭିତରୁ ଓମେନ୍ କ୍ୟାଟେଗୋରୀ ପାଇଁ ଅଛି 55। ଓକେ, ST ର ସେମିତି ଦେଖିବା ଯଦି 229ଟି ପୋଷ୍ଟ ଅଛି, ଓମେନ୍ ର ତା ଭିତରୁ 76। ତାପରେ ଆମେ ଯଦି ଦେଖିବା ଟୋଟାଲ ପୋଷ୍ଟ କଥା, TGT science PCM ର 1020ଟା ବାହାରିଛି। 1020ରୁ ଓମେନ୍ ହଉଛନ୍ତି ତା ଭିତରୁ 337ଟି। ଓକେ, ତାପରେ ଯିବା ଆମେ TGT science CBZ କଥା ଦେଖିବା। ଗ୍ରୁପ ବି ପୋଷ୍ଟ ତାଙ୍କ ଦରମା ସେମ୍ ରହିବ ହେଲା, ଲେଭେଲ 9ରେ ଜଏନ୍ କରିବେ। ତାପରେ ଯଦି ପୋଷ୍ଟ କଥା ଦେଖିବା, UR ର ଆମର ପୋଷ୍ଟ ଅଛି TGT science CBZ ପାଇଁ 440ଟା ପୋଷ୍ଟ ଅଛି। ଭଲ ପୋଷ୍ଟ ଅଛି, କିଛି ଅସୁବିଧା ନାହିଁ, ଏକ୍ଜାମ ଦିଅନ୍ତୁ। ଓମେନ୍ ଅଛି ସେ ଭିତରୁ 145ଟି। ସେମିତି SEBC ର ଯଦି ଦେଖିବା, 99 ପୋଷ୍ଟ ଅଛି TGT science CBZ ପାଇଁ, ଓମେନ୍ ର ତା ଭିତରୁ ଅଛି 33ଟି। SC ର ଯଦି ଦେଖିବା, 143 ପୋଷ୍ଟ ଅଛି, ତା ଭିତରୁ ଓମେନ୍ ଅଛି 47। ST ର ଯଦି ଦେଖିବା, 198 ଅଛି, ଓମେନ୍ ତା ଭିତରୁ 65। ଟୋଟାଲ ଯଦି ଆମେ ଦେଖିବା, 880, 880ଟି ପୋଷ୍ଟ ଅଛି, ଓମେନ୍ ତା ଭିତରୁ ଅଛି 290ଟି ପୋଷ୍ଟର ଓମେନ୍ କେବଳ ହେଲା। ତାପରେ ଦେଖିବା ହିନ୍ଦୀ ଟିଚର କଥା। ହିନ୍ଦୀ ଟିଚରରେ 356ଟା ୟୁଆର୍ ପାଇଁ ଅଛି, ଓମେନ୍ ତା ଭିତରୁ ଅଛି 117ଟା। ହିନ୍ଦୀ ପୋଷ୍ଟ ବହୁତ ବାହାରିଛି। ତାପରେ 80ଟା ଅଛି ଏସଇବିସି ପୋଷ୍ଟ। ଏସଇବିସି ପୋଷ୍ଟ 80ଟାରୁ ଓମେନ୍ ତା ଭିତରୁ ନେଇଯିବେ 27ଟି ପୋଷ୍ଟ। ଏସସି ପୋଷ୍ଟ 115ଟି ଅଛି, ତା ଭିତରୁ ଓମେନ୍ ହେଉଛନ୍ତି 38ଟି। ଏସଟିର 160ଟି ପୋଷ୍ଟ ଅଛି, ତା ଭିତରୁ ଓମେନ୍ ହେବେ 53ଟା ପୋଷ୍ଟ। ଟୋଟାଲ ହେଉଛି ମିଶେଇକି ହିନ୍ଦୀର 711ଟା ପୋଷ୍ଟ, ତା ଭିତରୁ ଓମେନ୍ ହେଉଛନ୍ତି 235ଟି। ହେଲା। ସେମିତି କ୍ଲାସିକାଲ ଟିଚର କଥା ଦେଖିବା। ଗ୍ରୁପ ବି ପୋଷ୍ଟ ଯେହେତୁ 365ଟା ଅଛି ୟୁଆର୍ ପାଇଁ, ତା ଭିତରୁ ଓମେନ୍ ଅଛନ୍ତି 121ଟି ପୋଷ୍ଟ ପାଇଁ। ତାପରେ 82ଟା ହେଉଛି ଏସଇବିସିର, ତା ଭିତରୁ ଓମେନ୍ ନେଉଛନ୍ତି 27ଟି। ଏସସିର 118ଟି ପୋଷ୍ଟ ଅଛି, ତା ଭିତରୁ ଓମେନ୍ ନେବେ 39। ତାପରେ ଏସଟିର 164, 64ରୁ ପୋଷ୍ଟରୁ ଓମେନ୍ ନେଇଯିବେ 54ଟି। ଟୋଟାଲ ମିଶେଇକି ହେଉଛି ଆମର କ୍ଲାସିକାଲ ସାଂସ୍କ୍ରିଟ ଟିଚରର 729ଟା ଟୋଟାଲ ପୋଷ୍ଟ ଅଛି, ତା ଭିତରୁ ଓମେନ୍ ହେଉଛି 241। ଓକେ, ତାପରେ ଯିବା ଆମେ ତେଲୁଗୁ ଟିଚର। ତେଲୁଗୁ ଟିଚରର ଗୋଟେ ପୋଷ୍ଟ ଅଛି, ଟୋଟାଲ ୟୁଆର ର ତିନିଟା ଅଛି, ତା ଭିତରୁ ଓମେନ୍ ଗୋଟେ। ଠିକ ଅଛି। ତାପରେ ଦେଖ, ଏସଇବିସି ର ଗୋଟେ ପୋଷ୍ଟ ଅଛି, ଓମେନ ର କିଛି ନାହିଁ। ସେମିତି ଏସସି ର ଗୋଟେ ପୋଷ୍ଟ ଅଛି ତେଲୁଗୁ ଟିଚରର, ଓମେନ ର କିଛି ନାହିଁ। ଯଦି ଆମେ ଏସଟି ର ଦେଖିବା, ସେମିତି ଗୋଟେ ପୋଷ୍ଟ ଅଛି, ଓମେନ ପାଇଁ କିଛି ନାହିଁ। ଟୋଟାଲ ଏମିତି ମିଶେଇକି ଛଅଟା ପୋଷ୍ଟ ଅଛି ତେଲୁଗୁ ଟିଚରର, ଓମେନ ତା ଭିତରୁ ଗୋଟେ ହେଲା। ତାପରେ ଆସିଲା ଉର୍ଦ୍ଦୁ ଟିଚର। ଉର୍ଦ୍ଦୁ ଟିଚରଟା ୟୁଆର ର ସାତଟା ପୋଷ୍ଟ ଅଛି, ତା ଭିତରୁ ଓମେନ ଗୋଟେ ଅଛି। ଏସଇବିସି ପାଇଁ ଦିଟା ପୋଷ୍ଟ ଅଛି, ଓମେନ ର କିଛି ନାହିଁ। ଏସସି ର ଦିଟା ପୋଷ୍ଟ ଅଛି, ଓମେନ ର ଗୋଟେ ଅଛି ତା ଭିତରୁ। ସେମିତି ଏସଟି ର ତିନିଟା ପୋଷ୍ଟ ଅଛି, ଓମେନ ର ଗୋଟେ। ଟୋଟାଲ ଏମିତି ମିଶେଇକି 14ଟା ପୋଷ୍ଟ, ତା ଭିତରୁ ଓମେନ ର ଚାରିଟା ଅଛି ଉର୍ଦ୍ଦୁ ଟିଚର ର। ହେଲା। ତାପରେ ପିଟି ବା ଫିଜିକାଲ ଏଜୁକେସନ ଟିଚର, ତାଙ୍କର ଦରମା, ଏ ସମସ୍ତ ଦରମା ଗୋଟେ ପ୍ରକାର ଥିଲା, କିନ୍ତୁ ପିଟି ର ଟିକେ ଅଲଗା ରହିବ ପେ ଷ୍ଟ୍ରକ୍ଚରଟା। ଗ୍ରୁପ ସି ଯେହେତୁ, ଆମର ଗ୍ରୁପ ବି ରହୁଛି, ଯୋଉଟା ହିନ୍ଦୀ ହଉ, ତେଲୁଗୁ ହଉ, ସାଂସ୍କ୍ରିଟ ହଉ, ଉର୍ଦ୍ଦୁ ହଉ କିମ୍ବା ଟିଜିଟି, ପିସିଏମ, ଆର୍ଟସ, ସାଇନ୍ସ, ଏଗୁଡ଼ା ସବୁ ହଉ, ବୁଝିଲା କି? ପିସିଏମ, ସିବିଜେଡ, ଆର୍ଟସ, ଏଗୁଡ଼ା ସବୁ ଯାର ଗୋଟେ ପ୍ରକାର ପେ ଷ୍ଟ୍ରକ୍ଚର। କିନ୍ତୁ ଫିଜିକାଲ ଏଜୁକେସନ ଟିଚର ପିଟି ର ଅଲଗା ଟିକେ ରହିବ। ଇଏ ଗ୍ରୁପ ସି ଯେହେତୁ, ଆମର ସବୁ ସେଟା ଗ୍ରୁପ ବି ରେ ଯାଉଥିଲା, ଏଟା ଗ୍ରୁପ ସି ପୋଷ୍ଟଟା ପିଟି ଟିଚରର, ତାର ପେ ଷ୍ଟ୍ରକ୍ଚର ହଉଛି 29,200। ହେଲା। ଆଉ ଲେଭେଲ 8 ହେଲା, ORSP rule 2017 ଅନୁସାରେ ଏମାନେ ଲେଭେଲ 8ରେ ରହୁଛନ୍ତି। ହେଲା। ଆଉ ଗ୍ରୁପ ସି ପୋଷ୍ଟଟା 29,200 ଟଙ୍କା ପାଇବେ ଇଏ। ହେଲା। ତ ଆଙ୍କର ଟୋଟାଲ ପୋଷ୍ଟ ବାହାରିଛି ୟୁଆର ର 341ଟି, ତା ଭିତରୁ ଓମେନ ର 113ଟି। ଏସଇବିସି ର ବାହାରିଛି 76ଟି, ତା ଭିତରୁ ଓମେନ ରହିବେ 25ଟି। ଏସସି ର ସେମିତି 111ଟି ଅଛି, ଓମେନ ର ତା ଭିତରୁ 37ଟି। ଏସଟି ର 153ଟି ଅଛି, ତା ଭିତରୁ ଓମେନ ହେଉଛି 50ଟି। ଟୋଟାଲ ଏମିତି ମିଶେଇକି ପିଟି ର ବାହାରିଛି 681ଟି, ଓମେନ ତା ଭିତରୁ ରହିବେ 225ଟି। ଟୋଟାଲ ଭେକେନ୍ସି ହେଉଛି 6025ଟି ପୋଷ୍ଟ। ହେଲା। ତା ଭିତରୁ ଓମେନ ନେଇଯାଉଛନ୍ତି 1988ଟି ପୋଷ୍ଟ। ଓକେ, ତାପରେ ଯିବା ନେକ୍ସଟ ଏଜ୍ ବିଷୟରେ। Age limit: candidate must not below 21 years and above 38 years of age as on 1/1 ହେଲା 2024, with usual relaxation, age relaxation for SC, ST, SEBC, women, okay, PWD, ex-serviceman as per the prevailing rules. ହେଲା। କେତେ ହେଇଥିବା ଦରକାର? ଏଜ୍ ଦେଇଛି, 21 ଇୟର୍ସ ଏଜ୍ ହେଇଥିବା ଦରକାର, ତାଠୁ ଏବଭ ହେଇଥିବା ଦରକାର, ଆଉ 38 ଟୁ କମ୍ ହେଇଥିବା ଦରକାର। ଠିକ ଅଛି। ହଁ, ଆଉ SC, ST, SEBC, women ହେଲା, ପିଡବ୍ଲ୍ୟୁଡି, ଏକ୍ସ ସର୍ଭିସମ୍ୟାନ ପାଇଁ ଟିକେ ରିଲାକ୍ସେସନ ଅଛି। ହେଲା, 5 ଇୟର୍ସ ଥିବ, ବୁଝିଲା କି? This requirement will be guided by School and Mass Education Department. Resolution number ଦେଇଦେଇଛି ଆଉ ଡେଟ୍ ବାହାରିଛି 30/9/2024। 30/9/2024ରେ ଗାଇଡଲାଇନ ଅନୁସାରେ ସେମାନେ କାଢିଛନ୍ତି। ହେଲା।
This advertisement is indicative in nature and provisional ହେଲା। The details regarding special category vacancy, educational qualification, syllabus, plan, pattern of examination, detail benchmark, disability and functional classification of PWD and other details shall be duly notified in detailed advertisement. ଏବେ ଏଟା ଡିଟେଲ ଆଡଭର୍ଟାଇଜମେଣ୍ଟ ରେ କାଢିନି, ସେ ଖାଲି ଭେକେନ୍ସି ଲିଷ୍ଟଟା କାଢି ଦେଇଛି ଆଉ ଏଇ ଯେ କୋଉମାନେ ଆପ୍ଲାଏ କରିପାରିବେ ସେଟା ହିଁ ଦେଇଛି ହେଲା। ଆଉ ଡିଟେଲ୍ସ ବାହାରିବ, ଆଉ ଗୋଟେ ନୋଟିଫିକେସନ, ସେଟା ତମେ ପାଇପାରିବ। ତ ବର୍ତ୍ତମାନ ଆଜିଠୁ ପ୍ରିପେୟାର କରିନିଅ, ଯାହାଫଳରେ କି ତମକୁ ଇଜି ହବ। OSSC exam qualify କରିବାଟା ଗୋଟେ ଇଜି କୋଶ୍ଚିନ୍, ଇଜି ନୁହଁ ତମମାନଙ୍କ ପାଇଁ। ତେଣୁକରି ଆଡଭାନ୍ସ ସେ ନୋଟିଫାଇ କରିଦେଇଛି ଯେ ତମେ be prepare, okay. The date of activation of the online application for the post will be notified in the detailed advertisement to be published shortly on the website of commission www.osssc.gov.in ରେ ତମକୁ shortly ସେ ମେନସନ କରିବ ଆଉ ଆଡଭର୍ଟାଇଜମେଣ୍ଟ ଦେଇଦବ, କୋଉ କୋଉ ସିଲାବସ ଦେଇଦବ, ପ୍ଲସ ଆପ୍ଲାଇ ଡେଟ୍ ଦେଇଦବ, ହେଲା କି ନାଇଁ, କଣ କଣ ଡକୁମେଣ୍ଟ ଦରକାର ଦେଇଦବ, ସେ ଦବ। ଏଟାକୁ ତମେ ୱେବସାଇଟ ରୁ କାଢିପାରିବ। ଏଇ ୱେବସାଇଟଟା ଦେଖିଦିଅ, www.osssc.gov.in ହେଲା। ତ ଏ ୱେବସାଇଟରେ ତମେ ସର୍ଟଲି ନୋଟିଫିକେସନ ପାଇପାରିବ। ତ ଏତିକି ହିଁ ସିଏ ନୋଟିଫାଇ କରିଥିଲା ଆମକୁ, ଆମେ ବର୍ତ୍ତମାନ ଦେଖିଲେ। ଆଉ ଅପେକ୍ଷା କରିବା ତାର ଅନଲାଇନ ଆପ୍ଲାଇ ଡେଟ୍କୁ ଆଉ ତାର କୋର୍ସ ଅଫ ଷ୍ଟଡି କ'ଣ ଅଛି, ତାର ମାନେ ସିଲାବସଟା କ'ଣ ଅଛି, ସେଟାକୁ ଦେଖିକି ତମେ ପ୍ରିପେୟାର ହେବା କଥା। କିନ୍ତୁ ତା ଆଗରୁ ତ ତମେ ବହୁତ ଗୁଡ଼ାଏ ଏକ୍ଜାମ ଦେଇଛ, ପ୍ରିପେୟାର ହୁଅ। ବହୁତ ସାରା ଅନଲାଇନ ୟୁଟ୍ୟୁବ ଚ୍ୟାନେଲ ଅଛି ହେଲା, ଅନଲାଇନ ଆପ୍ଲିକେସନ ଅଛି। ସେ ଆପ୍ଲିକେସନକୁ ଯାଇକି OSSC ର କେମିତି କ'ଣ ଏକ୍ଜାମ ଆସୁଛି, ସିଲାବସ ତା ହିସାବରେ ଦେଖିକି ପ୍ରିପେୟାର ହୁଅ ଆଉ ନୋଟିଫିକେସନକୁ ୱେଟ୍ କର ଆପ୍ଲାଏ କରିବା ପାଇଁ। ଠିକ ଅଛି, ରହୁଛି, ଜୟ ଜଗନ୍ନାଥ।